ଜର୍ଣ୍ଣି ଲମ୍ବା ଥିଲା, କିନ୍ତୁ ବହୁତ ଖୁସି। ଫିଲ୍ମ ଇଣ୍ଡିଆନ୍ ପାନୋରମାରେ ଆସିବା ମାନେ ଏଇଟା ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଆମମାନଙ୍କୁ ମିଳିଛି। ମୋ ପାଇଁ ମିଳିଛି, ମୋ ଗୁରୁ ଟିମ୍ ପାଇଁ ମିଳିଛି ଏବଂ ମୋର ରାଜ୍ୟ ପାଇଁ ମଧ୍ୟ ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଏଇଟା।
କେବେ କନସେପ୍ଟ ନେଇ ସିନେମା କରିବା ପାଇଁ ଭାବିଲେ, କାହିଁକି?
ଏଇ କନସେପ୍ଟଟା ଆମେ ଭାବୁଥିଲୁ କିଛି ଗୋଟେ ସିମ୍ପଲ୍ ଜିନିଷଟା କରିବା ପାଇଁକି, ବହୁତ ଜେନେରାଲିଷ୍ଟିକ୍ ଜିନିଷଟା କରିବା ପାଇଁ ଚାହୁଁଥିଲୁ କି ଚିରାଚରିତ ଯେଉଁ ସିନେମା ବନୁଛି ଟିକେ ଅଲଗା ବନେଇବା ପାଇଁ ଚାହୁଁଥିଲୁ। ସେଇଟା ସବୁବେଳେ ଥଟ୍ରେ ଥାଏ ଆମର, ସବୁବେଳେ ଟିକେ ଅଲଗା ତିଆରି କରିବା ପାଇଁ। ଆମେ ଚାହିଁଲୁ ଯେ ଯେତେ ସିମ୍ପଲିଷ୍ଟିକ୍ ସିନେମା ହେବ, ଯେତେ ରିଏଲିଷ୍ଟିକ୍ ସିନେମାଟା ହେବ, ତେଣୁକରି ଏଇ ପ୍ରଚେଷ୍ଟାଟି ହେଲା ଆଉ ଭାବୁଛୁ ସକ୍ସେସ୍ ହେଲା।
ମାଳିପୁଟର କଣ ନେଇକି
ଆଜ୍ଞା, ସିନେମାଟା ଆମର ମାଳିପୁଟ ବୋଲିକା ଗୋଟେ ଗାଁର କାହାଣୀ। ଏଇଟା ଆମର କୋରାପୁଟରେ ଜୟପୁର ଏରିଆରେ ଆପଣ ଦେଖିବେ, ସେଠି ବହୁତ ଛୋଟ ଛୋଟ ଗାଁ ସବୁ ଅଛି। ମାଳିପୁଟରେ ଯେଉଁମାନେ ଧରନ୍ତୁ ଆମର କୃଷକ କାମ ଯେଉଁ କରୁଛନ୍ତି, ଗୋଟେ ବ୍ରିଡ଼ ଅଛି, ତାକୁ କହନ୍ତି ମାଳି। ଯେଉଁମାନେ ଆମର ଘରେ ସବୁ କାମ କରୁଥିଲେ ଆଗରୁ, ଗଛପତ୍ର ଏସବୁ କାମ କରୁଛନ୍ତି, ସେମାନେ ମାଳି। ସେମାନଙ୍କ ଗାଁକୁ ମାଳିପୁଟ ବୋଲିକା କୁହାଯାଏ। ପୁଟ ମାନେ ଗାଁ ସେପଟେ ଭାଷାରେ, ଦେଶିଆ ଭାଷାରେ। ସୋ ସେମାନଙ୍କ ଗାଁର କାହାଣୀଟା ଏଇଟା। ସେ ଏଇ କାହାଣୀରେ ଏହା ନୁହଁ ଯେ କେବଳ ମାଳି ଅଛନ୍ତି, ଏଥିରେ ସବୁ ପ୍ରକାର ଲୋକ ଅଛନ୍ତି। ଗୋଟେ ଗାଁରେ ଯେମିତି ଜମିଦାର ବି ଥାଆନ୍ତି, ଗାଁରେ ଜଣେ ପୋଲିସ ବି ଥାଏ, ଗାଁରେ ଜଣେ ଡାକ୍ତର ବି ଥାଏ, ଗାଁରେ ଜଣେ ଟିଚର ବି ଥାଏ, ସେମାନଙ୍କୁ ନେଇକି କାହାଣୀଟି ହେଇଛି।
ସାର୍, ଦମନ ସିନେମା କୋରାପୁଟରୁ ସୁଟିଂ ହେଇଥିଲା, ସେଇ କନସେପ୍ଟରେ ଆପଣ ଆଉ ମାଳିପୁଟ କୋରାପୁଟ ପଳେଇନାହାନ୍ତି ତ?
ନାଇଁ, ଦମନଟା ହେଇଥିଲା ମ୍ୟାଲେରିଆ ଦମନ ମାଲକାନଗିରିରେ। ହଁ, ସେଇ କୋରାପୁଟ ଆମର ମାଲକାନଗିରି ସେପଟ ଏରିଆରେ ହେଇଥିଲା। ଦମନଟା ମ୍ୟାଲେରିଆ ଉପରେ ହେଇଥିଲା, ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋପାଗାଣ୍ଡା ଥିଲା ମ୍ୟାଲେରିଆ, ତା ଉପରେ ହେଇଥିଲା। ଏଇଟା ଫିଲ୍ମଟା କମ୍ପ୍ଲିଟ୍ ଡିଫରେଣ୍ଟ ଏଇଟା।
ସିନେମା ପାଇଁ କେତେ ଦିନ ଲାଗିଲା ଆପଣଙ୍କୁ ଏବଂ ଏଣ୍ଡିଂ କେବେ ହବ ଏବଂ ତା ପରଦାରେ ଲୋକ କେବେ?
ଷ୍ଟୋରି। ଫିଲ୍ମ ସରିଯାଇଛି ଆମର। ଫିଲ୍ମ ତିଆରି କରିବାକୁ ଆମକୁ ପାଖାପାଖି 2.5 ବର୍ଷର ପରିଶ୍ରମ ଲାଗିଛି, ଡେ ୱାନ୍ରୁ ନେଇକି ଡେ ଏଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ ଫିଲ୍ମ ରେଡ଼ି ଅଛି। ଫିଲ୍ମ ବର୍ତ୍ତମାନ ସେନ୍ସର ବି ଆମର ହେଇଯାଇଛି ମୋଷ୍ଟଲି। ବର୍ତ୍ତମାନ ସେନ୍ସର ବୋର୍ଡ଼ରୁ ବାହାରିବ। ଆମେ ଭାବୁଛୁ ଯେତେବେଳେ ପିଲାମାନଙ୍କ ପରୀକ୍ଷା ସରିବ ସବୁ, କ୍ଲାସ୍ 10 ହଉ କି 12 ହଉ, ତାପରେ ହିଁ ଫିଲ୍ମଟା ରିଲିଜ୍ କରିବୁ ବୋଲି ଭାବିଛୁ।
ସାର୍, ସେପଟ ଅଞ୍ଚଳକୁ କାହିଁକି ସବୁ ପ୍ରଯୋଜକଙ୍କ ଆଉ ନିର୍ଦ୍ଦେଶକଙ୍କ ନଜରଟା ସେଇପଟ ଅଞ୍ଚଳକୁ ହିଁ ଷ୍ଟାର୍ଟ ହଉଛି?
ସେପଟ ଏରିଆଟା ଆକ୍ଚୁଆଲି କ'ଣ ନା ଆପଣ ଇଟ୍ is so nice, ମାନେ ଏତେ କ'ଣ କହିବି, ଆପଣ ଯଦି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯଦି ସେ ଜାଗାରେ ଯାଇକି ରହିବେ, ଆପଣ ଏଇ ଯେଉଁ ଭିଡ଼ ଭାଡ଼ ହୋ ହାଲାରୁ you will feel peace, ଶାନ୍ତି। ଏ ଫିଲ୍ମଟା ଆପଣ ଦେଖିବେ, ଏ ଫିଲ୍ମଟାରେ ଆପଣ ଯେଉଁ 2 ଘଣ୍ଟା ବସିବେ, ଆପଣଙ୍କୁ ସେତିକି ଶାନ୍ତି ଅନୁଭବ ହେବ ଯେ ଗୋଟେ ବଢ଼ିଆ ଜିନିଷଟେ ଦେଖିଲି, ଆରାମ ଲାଗିବ।
Content is more important than concept.
Yes.
ଆପଣ କହିବେ, ଆପଣଙ୍କ ସିନେମା ଗୋଟେ କମର୍ସିଆଲ ଟଚ୍ ଦେଇଛି।
ଆଜ୍ଞା, କଣ୍ଟେଣ୍ଟଟା ସବୁବେଳେ ଭଲ ହେବା କଥା। ସେଥିପାଇଁ କି ପ୍ରଥମ କାମ କରାଯାଏ କାହାଣୀ ଉପରେ। ସେଥିପାଇଁ କାହାଣୀଟାକୁ ଭଲ କରିବା ପାଇଁକି ଆମେ ଯଥେଷ୍ଟ ଚେଷ୍ଟା କରୁଛୁ। କାହାଣୀଟା ଯେତେବେଳେ ଭଲ ବନେଇ ଆସିଲା, ସେଇ ହିସାବରେ ଅଟୋମେଟିକାଲି ଆମ କ୍ୟାରେକ୍ଟର ଗୁଡ଼ା ତା ପାଇଁକି ତିଆରି ହେଇଗଲେ ଏବଂ ସେମାନଙ୍କୁ ଆମେ ବନେଇବା ଆରମ୍ଭ କରିଦେଲୁ। ଏବଂ କମର୍ସିଆଲ ଟଚ୍ ଦେବା ପାଇଁକି ଆମେ ତା ଦେହରେ ରିକ୍ୱାରମେଣ୍ଟ ହିସାବରେ ସଙ୍ଗୀତ ରଖିଛୁ। ଏବଂ ଯେହେତୁ ପାହାଡ଼ର ପାଖରେ କାହାଣୀଟା ପର୍ଯ୍ୟବସିତ, ତେଣୁ ଆପଣଙ୍କୁ ସେଠିକାର ଯେଉଁ ବାଜା ଅଛି, ସେଠିକାର ଯେଉଁ ଢେମସା ମ୍ୟୁଜିକ୍ ଅଛି କି ସେଠିକାର ଯେଉଁ ମାଦଳ ଅଛି, ସେସବୁ ବାଜାକୁ ନେଇକି ମଧ୍ୟ ଆମେ ଏକ୍ସପେରିମେଣ୍ଟ କରୁଛୁ ମ୍ୟୁଜିକ୍ରେ।
ଏହି କାହାଣୀଟି କରିବା ପାଇଁ ଆପଣ କୋଉଠି ପ୍ରେରଣା ପାଇଥିଲେ ନା ନିଜର କନସେପ୍ଟ ନା ନିର୍ଦ୍ଦେଶକ ଆପଣ?
ନା, ଏଇଟା ନିର୍ଦ୍ଦେଶକଙ୍କ କନସେପ୍ଟ, ନିର୍ଦ୍ଦେଶକଙ୍କ ଆଇଡ଼ିଆ, ସେ ଷ୍ଟୋରି ତାଙ୍କର କନସେପ୍ଟ, କମ୍ପ୍ଲିଟ୍ ଷ୍ଟୋରିଟା ବିଶାଲର ହିଁ ଆଇଡ଼ିଆ।